ପଦ୍ମପୁରରେ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବ ଓ ରାମେଶ୍ୱର ମହାଦେବ ମନ୍ଦିର ତରଫରୁ ଉମା ମହେଶ୍ୱରଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦୁଇ ମନ୍ଦିରରୁ ବାହାରିଥିଲା ବରଯାତ୍ରୀଙ୍କ ଶୋଭାଯାତ୍ରା। ଶ୍ରୀରାମନଗର ଓ ସାହୁପଡ଼ାରେ ନିର୍ମିତ ହିମାଦ୍ରୀ ନଗରସ୍ଥିତ ମାତା ପାର୍ବତୀଙ୍କ ବାପଘରେ ପହଞ୍ଚିଥିଲେ ବର ଓ ବରଯାତ୍ରୀ। ବିବାହ ପରେ ଦେବ ଦମ୍ପତି ଶୋଭାଯାତ୍ରାରେ ନଗର ପରିକ୍ରମା କରିବା ପରେ ସ୍ୱମନ୍ଦିରକୁ ବିଜେ କରିଥିଲେ।
ମା ଜଗତଜନନୀ ମା ପାର୍ବତୀଙ୍କୁ ଆଜି ଝିଅ ରୂପରେ ପାଇଛନ୍ ଆଉ ମୁଇଁ ତାଙ୍କର ମାଇଁ ହେବାର ସୌଭାଗ୍ୟ ପାଇଛେ। ମୁଇଁ ବି ବହୁତ ଜନ୍ମରେ ବହୁତ କିଛି ପୁଣ୍ୟ କରିଥିଲି ବୋଧେ, ଆଜି ମୁଁ ମାନେ ଯିଏ ସର୍ବ ସମସ୍ତଙ୍କର ମା, ତାଙ୍କୁ ଆଜି ମୁଁ ଭାଞ୍ଜି ରୂପରେ ପାଇଛି।
ବହୁତ ଖୁସି ଲାଗୁଛେ। ଆମ ନାନୀ ଜୁଇଁ, ଏଇଟା ମୋର୍ ନାନୀ ଜୁଇଁ, ଆଉ ତାର ବି ପୁଅ ଦୁଇଟା, ମୋର ବି ପୁଅ ଦୁଇଟା। ଆମେ ଦୁଇ ଭଉଣୀ ପୁରା ଝିଅ ବିବାହ କରବାର୍ ଲାଗି ବହୁତ ଖୁସି। ଆମ ପାଖରେ ଝିଅ ନାଇଁ ଥାଇ, ଆମେ ପାର୍ବତୀକି ଆଜି ଝିଅ ରୂପରେ ପାଇକରି ବହୁତ ଖୁସି ଅଛୁ।
ମୁଁ ତ କାଣା କହିମି ଭାବି ନାଇଁ ପାରବା କି ବାକି ମୁଇଁ ବୋଧେ ପୂର୍ବ ଜନ୍ମରେ ବହୁତ ଭାଗ୍ୟ କରିଥିଲି ଯେ ଏଇ ଜନ୍ମରେ ମାଆଙ୍କୁ ମୁଁ ଝିଅ ରୂପରେ ପାଇଲି।
ମୁଇଁ ତ ଜୀବନରେ ବି ଭାବିନଥାଇ ମା ପାର୍ବତୀଙ୍କୁ ଆମ ଘରକେ ଆସିକରି ରହିବେ ଆଉ ମୁଇଁ ତାଙ୍କୁ ଝିଅ ହିସାବରେ କନ୍ୟାଦାନ କରମି। ଆଜି ମୋର ବହୁତ ଖୁସି, ଜୀବନର ସବୁ କିଛି ପାଇଯାଇଛେ ମାଆଙ୍କୁ ପାଇକିରି, ଆଉ ତାନୁ ବଡ଼ ଜିନିଷ ଆଉ କିଛି ନାଇଁନ।